ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦୋଳ ପୂର୍ଣ୍ଣିମାର ପବିତ୍ର ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଭଗବାନ ଶ୍ରୀକୃଷ୍ଣ, ମା ରାଧାରାଣୀ ଆପଣମାନଙ୍କୁ ନିଜର ଆଶୀର୍ବାଦର ଦିବ୍ୟ ଦୃଷ୍ଟିରେ ଆଚ୍ଛାଦିତ କରି ରଖନ୍ତୁ। ଆପଣମାନଙ୍କୁ ସେମାନଙ୍କ ଚରଣ କମଳ ତଳେ ଅଭୟ ଦିଅନ୍ତୁ। ଆପଣମାନଙ୍କ ଜୀବନକୁ ପ୍ରେମର ରଙ୍ଗରେ ଭରି ଦିଅନ୍ତୁ। ଜୀବନ ହସୁଥାଉ, ପୁରୁଥାଉ, ହସର ଚୌହଦି ଭିତରେ ଆପଣ ଜୀବନ ବୁଲୁଥାଉ। ଏ ଶୁଭାଶୀର୍ବାଦ ଆପଣଙ୍କୁ। ତାରି ଭିତରେ ଛୋଟ କାହାଣୀଟିଏ ଶୁଣନ୍ତୁ। ହୋଲିର ରଙ୍ଗ ସରିଗଲା ପରେ କୃଷ୍ଣ କହିଲେ ରାଧାରାଣୀଙ୍କୁ, ଏବେ ଆପଣ ଆପଣଙ୍କ ଦେହ, ମୁହଁ, ହାତ ସଫା କରିଦେଇ ପାରିବେ। ରାଧାରାଣୀ କିଛି କହିଲେନି। କୃଷ୍ଣ ବାରମ୍ବାର କହିଲେ ଯେ ଏବେ ଆପଣ ଆପଣଙ୍କ ଦେହ, ମୁହଁ, ହାତ ସଫା କରିଦିଅନ୍ତୁ ନା, ହୋଲି ତ ସରିଲାଣି, ଯିଏ ଯୁଆଡ଼େ ଗଲେଣି, ଅନ୍ୟମାନେ ଦେଖିଲେ କ'ଣ କହିବେ? ରାଧାରାଣୀ ବିଲକୁଲ ମନା କରିଦେଲେ। ବାରମ୍ବାର କହିବା ପରେ ଯେତେବେଳେ ରାଧାରାଣୀ ମନା କଲେ, ଭଗବାନ ଶ୍ରୀକୃଷ୍ଣ କାରଣ ପଚାରିଲେ, ରହସ୍ୟ ପଚାରିଲେ। ରାଧାରାଣୀ ବଡ଼ ସୁନ୍ଦର ଉତ୍ତର ଦେଲେ। କହିଲେ, ମୋ ଦେହରେ ଯେଉଁ ରଙ୍ଗ ଥରେ ଲାଗେ, ସେ ରଙ୍ଗ ମୁଁ କେବେ ଲିଭିବାକୁ ଦିଏନି। ଯିଏ ମୋତେ ସ୍ନେହରେ ଆଉ ପ୍ରେମରେ ରଙ୍ଗ ବୋଳିଦିଏ, ସେ ସ୍ନେହ ଆଉ ପ୍ରେମର ରଙ୍ଗକୁ ମୁଁ କେବେ କାଢ଼ି ଦିଏନି। ଯିଏ ମୋ ଚରଣାଶ୍ରିତ ହୁଏ, ତାକୁ ମୁଁ କେବେ ମୋ ଚରଣରୁ ବାହାର କରିଦିଏନି। ଆପଣ ଦେଖିଥିବେ, ଧୀବରଟିଏ ମାଛ ମାରେ। ମାଛ ମାରିଲା ବେଳେ ସବୁ ମାଛ ତା ଜାଲରେ ପଡ଼େ, କିନ୍ତୁ ତା ପାଦ ତଳେ ଥିବା ମାଛ କେବେ ଜାଲରେ ପଡ଼େନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି ପବିତ୍ର ଦୋଳ ପୂର୍ଣ୍ଣିମା, 7 ମାର୍ଚ୍ଚ 2023, ମଙ୍ଗଳବାର, କୁମ୍ଭ, 23 ଦିନ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 6ଟା 2, ସୂର୍ଯ୍ୟାସ୍ତ 5ଟା 53 ମିନିଟ୍। ଆଜି ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମୋତ୍ସବ ମଧ୍ୟ ଆମେ ପାଳନ କରୁଛେ। ଆଜି କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ରାହୁକାଳ 2ଟା 55ରୁ 4ଟା 24 ପର୍ଯ୍ୟନ୍ତ ରହିବେ। ଗୁଳିକା କାଳ 11ଟା 57ରୁ 1ଟା 26 ପର୍ଯ୍ୟନ୍ତ ରହିବେ। ଯମଗଣ୍ଡ 8ଟା 59ରୁ 10ଟା 28 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ଆଜିର ଦିନରେ, ସେ ରାଶି ରହିବ ସିଂହ, ନକ୍ଷତ୍ର ରହିବେ ପୂର୍ବା ଫାଲ୍ଗୁନୀ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଫାଇଭ୍ ଅଫ୍ ୱାନ୍ସ ସାଙ୍ଗକୁ କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଆଜି ଜୀବନରେ ସବୁ କାମ କରିବା ପାଇଁ ଆପଣଙ୍କ ଭିତରେ ଗୋଟେ ସ୍ୱାଧୀନତା ଆପଣ ପାଇବେ। ବହୁତ କିଛି ସୁବିଧା ସୁଯୋଗ ଆଜି ଆପଣଙ୍କୁ ମିଳିବ। ସବୁ ପରେ ଈଶ୍ୱର ବିଶ୍ୱାସୀ ହେବେ, ଆଧ୍ୟାତ୍ମିକବାଦୀ ଆପଣ ହେଇପାରନ୍ତି। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ଭରପୁର ମିଳିବ। ଆଜିର କର୍ମଜୀବନ ଆପଣଙ୍କୁ କର୍ମବାଦୀ କରାଇବ। ଆର୍ଥିକ ଅଭାବ ବୋଧରୁ ବାହାରି ଆସି, ଆର୍ଥିକ ଅଭାବ ବୋଧ ଭିତରୁ ଆପଣ ବାହାରକୁ ବାହାରି ଆସି ଜୀବନର ପ୍ରକୃତ ଆନନ୍ଦ, ପ୍ରକୃତ ମଜା, ପ୍ରକୃତ ଖୁସି ଆପଣ ନେଇପାରନ୍ତି। ଆଜିର ଦିନରେ ଅଭାବୀ ସଂସାରୀ ଆଜି ଆପଣଙ୍କୁ ଛୁଇଁ ପାରିବନି। ଆପଣଙ୍କର ସବୁ ପାଇବାର ପଣ ଆଜି ଆପଣଙ୍କୁ ଆନନ୍ଦ ଦେବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆତ୍ମୀୟ ସୁଖର କଥା ରହିବ। ଭାଗ୍ୟବାଦୀ ହେବେ ଆପଣ, କର୍ମବାଦୀ ମଧ୍ୟ ହେବେ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଈଶ୍ୱର ଦର୍ଶନର ଲାଳସାକୁ ଚରିତାର୍ଥ କରିବ। ଲାଲ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଟେମ୍ପରାନ୍ସ ସାଙ୍ଗକୁ ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଭାରି ଲୟାଲ ହେବେ ଆପଣ ନିଜର ମାଲିକ ପ୍ରତି। ପ୍ରତିଟି କାର୍ଯ୍ୟକୁ ଅତି ଅନ୍ତରଙ୍ଗ ଭାବରେ ଆପଣ ପୂରଣ କରିପାରନ୍ତି। ପ୍ରତିଟି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଦକ୍ଷତା ବୃଦ୍ଧି ହେବ ଏବଂ ଆପଣଙ୍କ ଭିତରେ ଶକ୍ତି ଆସିବ। ଆଜି ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ କାମ ପ୍ରତି ଡିଟର୍ମିନେସନ୍ ନିଶ୍ଚିତ ଭାବରେ କରିପାରନ୍ତି। ଆମେ କହିପାରିବା ଗୋଟେ ପ୍ରପର୍ ଡ୍ୟୁରେସନ୍ ଭିତରେ ଆପଣ କାମ ମଧ୍ୟ ସାରି ଦେଉଛନ୍ତି। ଆପଣ ଦେଇଥିବା କଥାକୁ ରଖିବାକୁ ବଦ୍ଧପରିକର ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଦିନଚର୍ଯ୍ୟା ଆପଣଙ୍କୁ ଦୃଢ଼ କରିବ, ଦୃଢ଼ ମନା କରିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। କର୍ମ ଜୀବନ ସୁଖଦାୟକ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ten of Pentacles, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଗୋଟେ ଲମ୍ବା ଟ୍ରାଭେଲ୍, ଲମ୍ବା ଯାତ୍ରାଟି ଆପଣଙ୍କୁ କରିବାକୁ ପଡ଼ିପାରେ, କିନ୍ତୁ ସେ ଯାତ୍ରା ଆପଣଙ୍କର ଖୁସିର ଯାତ୍ରା ହେଇପାରେ ଅବା ବାଧ୍ୟବାଧକତାର ଯାତ୍ରା ମଧ୍ୟ ହେଇପାରେ। ଇଚ୍ଛା ନଥିଲେ ମଧ୍ୟ କେଉଁଠିକି ଯିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ଆଡାପ୍ଟ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ କିଛି ସର୍ତ୍ତ ଅନ୍ୟମାନଙ୍କର, ଯେଉଁ ସର୍ତ୍ତ ସାଙ୍ଗରେ ଆପଣଙ୍କର କିଛି ଲେଣ ଦେଣ ନାହିଁ। ଏମିତି କିଛି ରୁଟ୍ରେ ଆପଣ ଯାତ୍ରା କରିପାରନ୍ତି, ଯେଉଁ ରୁଟ୍ର ଆପଣ କୌଣସି ଠିକଣା ହିଁ ଜାଣିନାହାନ୍ତି।
କିଛି ଗୋଟେ ବେଷ୍ଟ ସିଚୁଏସନ୍କୁ ଆପଣ ପଳାଇବେ କିଛି ଗୋଟେ ଖରାପ ସିଚୁଏସନ୍ରୁ। ସାମ୍ନାବାଲାର ବ୍ୟବହାର ଆପଣଙ୍କୁ ଜଣାପଡ଼ିବନି ଯେ ସିଏ ମୋତେ ଠିକ୍ ବାଟରେ ନେଉଛି କି ଭୁଲ ବାଟରେ ନେଉଛି। ଆଜି ଆପଣାର ମଣିଷମାନଙ୍କର ସ୍ୱରୂପ ହଠାତ୍ ବଦଳିଲା ଭଳି ଲାଗିବ। ଆପଣାର ମଣିଷର ସ୍ୱର ହଠାତ୍ ବଦଳିଲା ଭଳି ଲାଗିପାରେ। ଆପଣ ହୁଏତ କିଛି କାଳ ପାଇଁ କିଛି ନ ବୁଝିପାରନ୍ତି ଯେ କ'ଣ ହେବାକୁ ଯାଉଛି, କ'ଣ ହେଉଛି। ଆପଣ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କର୍କଟ ରାଶି, Seven of Cups, Knight of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଭାରି ବାସ୍ତବବାଦୀ ଆପଣ ହେଇପାରନ୍ତି। କିଛି ଗୋଟେ ନୂଆ କଥା କରିବା ପାଇଁ ଇଚ୍ଛା ହେଇପାରେ। ହାର୍ଡ଼ୱାର୍କରେ ଆପଣ ବିଶ୍ୱାସ ଆଜି କରିବେ। ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ରହିବ ଯେ କିଛି ଗୋଟେ କଥା, କିଛି ଗୋଟେ କାମ ମୁଁ ଆଜି ନିହାତି ଭାବେ କରିବା ଦରକାର। ଆଜି ଭାରି ବୁଦ୍ଧିମତାର ସହିତ ଆପଣ ନିଜର ଅର୍ଥକୁ, ନିଜର ଶ୍ରମକୁ ଆପଣ ବ୍ୟୟ କରିପାରନ୍ତି। ଆପଣ ଆଜି ନିଜକୁ ସୁରକ୍ଷା ପ୍ରଥମେ ଦେଖିବେ, ତାପରେ ଆଉ ଯାହା ଦେଖିପାରନ୍ତି। ଫିଜିକାଲି, ଫିନାନ୍ସିଆଲି ଆପଣ ଆଜି ଭାରି ଆଟେଣ୍ଡ ରହିବେ ନିଜ ଜୀବନ ପ୍ରତି। ଆଜିର ଦିନଚର୍ଯ୍ୟା ଗୋଟେ ସେଫ୍ ବାତାବରଣ ଭିତରେ ଜୀବନକୁ ଅନୁଭବ କରିବା, ଉପଭୋଗ କରିବା ଭଳି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଭଲ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ିବେ। କିଛି ନୂଆ ଇନଭେନସନ୍ ଆଜି ଆପଣଙ୍କ ଲାଇଫ୍ର ବା ଜୀବନର ଚର୍ଯ୍ୟାରେ ଯୋଡ଼ି ହେଇପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। କର୍ମଜୀବନ ବେଶ ଲାଭଦାୟକ ରହିବ। ଆଜିର ଦିନରେ ପ୍ରତିଟି ଦୃଷ୍ଟିରୁ ଆପଣ ସୁଯୋଗ ପାଇବେ। ଶ୍ରୀ ସୂକ୍ତର ପାଠ କରିବେ। ସିଂହ ରାଶି, ସେଭେନ୍ ଅଫ୍ ୱାନ୍ସ ସାଙ୍ଗକୁ ଦ ମୁନ୍ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆମେ କହିପାରିବା ଗୋଟେ ବାସ୍ତବ ପରିକଳ୍ପନା ଭିତରେ ଆଜି ଆପଣ ରହିଥିଲେ ମଧ୍ୟ ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ଅନସର୍ଟନିଟି, ଅବାସ୍ତବ ମାନେ ହଠାତ୍ କିଛି କାମ ଆପଣ କରିଦେଇପାରନ୍ତି। ସ୍ୱପ୍ନରୁ ବାସ୍ତବ ଆଡ଼କୁ ଆପଣ ଅଗ୍ରସର ହେଇପାରନ୍ତି। ଇଲ୍ୟୁଜନ୍, ମାୟା ଭିତରୁ ବାହାରି ଆସି ଆପଣ ବାସ୍ତବ ଉପଚାର କରିପାରନ୍ତି ଜୀବନର। ଆଜି ଜୀବନ ଭାରି ହାଲକା ଫୁଲକା ଲାଗିବ, କିନ୍ତୁ ସ୍ୱପ୍ନରେ ବାସ୍ତବବାଦୀ ହେଲା ବେଳକୁ ତାହା ଅଲଗା ହିଁ କହିବ। କିଛି ଲୋକ ଆପଣଙ୍କୁ ବୃଥା ଆଶ୍ୱାସନା ଆଉ ବୃଥା ସାନ୍ତ୍ୱନା ଦେଇପାରନ୍ତି। କିଛି କଥା ଆପଣଙ୍କୁ ଡେ ଡ୍ରିମ୍ ବା ଦିବା ସ୍ୱପ୍ନ ଭଳି ଲାଗିପାରେ। ଆପଣ ଇମାଜିନେସନ୍ ଭିତରୁ ବାହାରି ଆସି ପ୍ରକୃତ ଜୀବନର ମଜା ନିଅନ୍ତୁ, ସେଟା ଆପଣଙ୍କ ପାଇଁ ବେଶୀ ବେଟର୍ ରହିବ। ଆମେ କହିପାରିବା କିଛି ଅନନୋନ୍ ମଣିଷ, କିଛି ଅଜଣା ଅଶୁଣା ମଣିଷଙ୍କ ସହିତ ଆପଣଙ୍କର ଭେଟଘାଟ ହେଇପାରେ। କର୍ମଜୀବନ ବହୁତ ବେଶୀ ବାସ୍ତବବାଦୀ ହେବା ଦରକାର। ଆପଣଙ୍କୁ ଆର୍ଥିକ ସୁଖ ମିଳିବ, କିନ୍ତୁ ଯଦି ଆପଣ ବାସ୍ତବବାଦୀ ହେଉଛନ୍ତି। ସମୟରେ ପକ୍କା ହୁଅନ୍ତୁ। ସାମ୍ନାବାଲା ମଣିଷଠୁ ଗାଳି ଶୁଣିପାରନ୍ତି। ଆଜି ଆପଣଙ୍କୁ ସମୟାନୁବର୍ତ୍ତିତା ହେବାକୁ ପଡ଼ିବ। ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଭୋଗ ଲଗାନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ଲଭର୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ୟୁନିଟିର କଥା, ଏକତ୍ରିତ ହେବାର କଥା, ଗୋଟେ ଲଭ୍ର କଥା, ଗୋଟେ ପ୍ୟାସନ୍ର କଥା, ଗୋଟେ ଆଟ୍ରାକ୍ସନ୍ର କଥା। କାହା ପ୍ରତି ଆଟ୍ରାକ୍ଟ ହେଇପାରନ୍ତି ଆପଣ, ଆକର୍ଷିତ ହେଇପାରନ୍ତି। ଆପଣ ଆଜି ପ୍ରତିଟି ଦୁଃଖକୁ ଡେଇଁ ଡେଇଁ ଚାଲିଯିବେ। ଜୀବନସାଥୀଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନରେ ଆପଣ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ନିଜର ରୋମାଣ୍ଟିକ୍ ଫିଲିଙ୍ଗକୁ ଆପଣ ବ୍ୟକ୍ତ କରିପାରିବେ ସାମ୍ନାବାଲା ମଣିଷ ପାଖରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଡିସିସନ୍ ନେବାର ଦିନ ରହିବ। ଗୁଡ୍ ଡିସିସନ୍ ଏବଂ ଗୁଡ୍ ଟାଇମ୍ରେ କିଛି ଡିସିସନ୍ ଆପଣ ନେଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ମାନ ସମ୍ମାନର ଦିନ ରହିବ। ପାରିବାରିକ ସୁଖ ସାଙ୍ଗରେ ଆଜି କିଛି ଘରକରଣା ଜିନିଷ ଆପଣ କିଣିପାରନ୍ତି। ଆଧ୍ୟାତ୍ମିକବାଦୀ ହେଇପାରନ୍ତି। ପ୍ରତିକାର, ଆପଣ ଆଜି ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି, Six of Cups, the Wheel of Fortune, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଭାଗ୍ୟ ଆପଣଙ୍କର ସାଥ ଦେବ। ସଫଳ ନିଶ୍ଚୟ ହେବେ। ସୁଯୋଗ ମିଳିବ। ସୁଯୋଗର ସଦୁପଯୋଗ ବି ଆପଣ କରିବେ। ବଢ଼ିଆ ବଢ଼ିଆ ଚାନ୍ସ ଆଜି ଆପଣଙ୍କୁ ମିଳୁଛି। ଆଜିର ଦିନରେ ଭାଗ୍ୟକୁ ଅନଫୋଲ୍ଡ କରିବାର କଥା। ଆମେ କହିପାରିବା ଗୋଟେ ବେଟର୍ ଏନଭାରମେଣ୍ଟ ଭିତରେ ଆଜି ଦିନ ଆପଣ ଆଗକୁ ବଢ଼ୁଛି। ଆପଣ ଆଜି ପୁରା ସାଇକ୍ଲିକାଲ ଗୋଟେ ଚେଞ୍ଜ ସହିତ ଆଗକୁ ବଢ଼ୁଛନ୍ତି। ଆପଣଙ୍କ ସହିତ ଭାଗ୍ୟ ମଧ୍ୟ ପରିବର୍ତ୍ତନ ଘଟୁଛି ବା ପରିବର୍ତ୍ତିତ ହେଇଯାଉଛି। କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଆଜିର ଜୀବନଚର୍ଯ୍ୟା, ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ଗୋଟେ ସତ୍ୟତାର ଆଶ୍ରୟ ହେଇପାରେ। ଆଜିର ଦିନରେ ଆପଣ ଯେମିତି ଚାହୁଁଛନ୍ତି, ଜୀବନ ସେମିତି ଅନୁଭବ ହେଇପାରେ। କିନ୍ତୁ ନିଜ ଭିତରୁ ବିରକ୍ତି ଭାବକୁ କାଢ଼ି ଆସନ୍ତୁ। କୌଣସି କଥା ନ ଶୁଣିଲା ପୂର୍ବରୁ କିଛି ଡିସିସନ୍ ନିଅନ୍ତୁ ନାହିଁ। କଳା ଗଇସ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆମେ କହିପାରିବା ଗୋଟେ ନଲେଜିୟସ୍ ଡେ ରହିବ। ଆଜି ଆପଣ ଗୋଟେ ସତ୍ୟର ଖୋଜ ଭିତରେ ଆପଣ ରହିପାରନ୍ତି। ଭାରି ଆଧ୍ୟାତ୍ମିକବାଦୀ ହେବେ, ଈଶ୍ୱର ବିଶ୍ୱାସୀ ହେବେ, ଭାରି ବାସ୍ତବବାଦୀ ଆଜିର ଦିନ ହେଲା ଭଳି ଲାଗିବ। ଆପଣଙ୍କୁ ଇନ୍ସପାୟାର କରିବ। ଆପଣଙ୍କ ପାଇଁ ଅନ୍ୟମାନେ ଆଜ୍ଞାଧୀନ ଅଛନ୍ତି, ଏମିତି ଆପଣଙ୍କୁ ଲାଗିପାରେ। ଆପଣ କିଛି ନୂଆ କଥା ଅନ୍ୟମାନଙ୍କୁ ବୁଝାଉଛନ୍ତି। ଆପଣଙ୍କର ବହୁତ କିଛି ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଏମିତି କିଛି ଗୁଡ୍ ଅନୁଭବମାନଙ୍କ ସହିତ ଆପଣଙ୍କର ଆଗକୁ ବଢ଼ିପାରେ ଜୀବନଚର୍ଯ୍ୟା। ଗୋଟେ ଥିଙ୍କିଂ, ଭଲ ଥିଙ୍କିଂ, ଗୋଟେ ହାୟର ପାୱାରର ଥିଙ୍କିଂ, ଆମେ କହିପାରିବା ଯେ ଆପଣ ହାର୍ଟଲି କାହାକୁ ଭଲ ପାଉଛନ୍ତି, ହୃଦୟର ସହିତ କାହାକୁ ଭଲ ପାଇବା ଅର୍ପଣ କରୁଛନ୍ତି। ଗୋଟେ ଇନ୍ସପାଇରେସନ୍ ହେବାର କଥା, ଗୋଟେ ଭଲ ଏଜୁକେସନ୍ର କଥା, ଗୋଟେ ଭଲ ବିଲିଫ୍ ସିଷ୍ଟମ୍ର କଥା ଆଜିର ଦିନରେ କୁହାଯାଇପାରେ। ଆମେ କହିପାରିବା ଆଜି ଭାରି ଧାର୍ମିକ ହେବେ ଆପଣ। ଧାର୍ମିକତା ଆପଣଙ୍କୁ ଛୁଇଁପାରେ। ଧର୍ମର ଆସ୍ତରଣ ଭିତରେ ଆପଣ ବଞ୍ଚିପାରନ୍ତି। ସବୁ ଭିତରେ ଜୀବନ ଭାରି ମିଠା ଲାଗିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା। ଧନୁରାଶି, ପେଜ୍ ଅଫ୍ କପ୍ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକଲ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣଙ୍କୁ ସାବାସୀ ମିଳିବ। ଭଲ କାମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅନ୍ୟମାନଙ୍କୁ ଅଭିଭୂତ କରିବ। ଆପଣଙ୍କ ନିସ୍ୱାର୍ଥପର ସେବା ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇପାରେ। ଆପଣ କୌଣସି ପ୍ରୋଜେକ୍ଟର ଫିନିସିଂ କରିପାରନ୍ତି। ଗୋଟେ ମିଟିଂରେ କିଛି ଆପଣଙ୍କୁ ଷ୍ଟାଣ୍ଡଅପ୍ ମିଳିପାରେ, ଓଭେସନ୍ ମିଳିପାରେ। ଆଜିର ଦିନରେ ଆପଣ ଗୋଟେ ସ୍ପେସିଫିକ୍ କାମ ପାଇଁ ପୁରା ଦିନକୁ ହଜେଇ ଦେଇପାରନ୍ତି। ଆପଣ କିଛି ନୂଆ କରୁଛନ୍ତି, ଗୋଟେ ଭ୍ୟାଲୁଏବୁଲ୍ କାମ କରୁଛନ୍ତି ଆଜିର ଦିନରେ। ଆମେ କିଛି କହିପାରିବା ଗୋଟେ କ୍ରିଏଟିଭିଟି ୱାର୍କ ଭିତରେ ଆପଣଙ୍କ କଥା ଆଗକୁ ଯାଉଛି ବୋଲି। ଆଜି ଦିନରେ ନିଶ୍ଚିତ ଭାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ମଙ୍ଗଳଦାୟକ ରହିବ। କର୍ମଜୀବନ ବେଶ ଆନନ୍ଦ ରହିବ, ମଧୁର ରହିବ। ସମ୍ପର୍କମାନେ ଯୋଡ଼ି ହେଲା ଭଳି ଲାଗିବେ। ଜୀବନ ଭାରି ମିଠା ଲାଗିବ। ଆପଣାର ମଣିଷମାନଙ୍କ ଗହଣରେ ସମ୍ପର୍କ ଭାରି ଆପଣାର ଆପଣାର ଫିଲ୍ ହେବ। ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ଜଜମେଣ୍ଟ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅନେକ ଦିନ ପରେ ଯେମିତି ଲାଗିବ ରିବାର୍ଥ ହେଇଛି ଆପଣ। ଈଶ୍ୱର ଆପଣଙ୍କ କଥା ଶୁଣିଛନ୍ତି, ଆପଣଙ୍କ ଡାକ ଶୁଣିଛନ୍ତି। ଆଜିର ଦିନରେ ଆପଣ ଉଠି ପଡ଼ୁଛନ୍ତି ନିଦରୁ ଉଠିଲା ଭଳିଆ। ନିଜ କାମକୁ ଆପଣ ଆରାମସେ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ କାମ ଆପଣଙ୍କୁ କରିବାର ଥିଲା। ଜୀବନର ଗୋଟେ ନୂଆ ଦିଗ, ନୂଆ ଲାଇଫ୍ ଗୋଟେ ଆପଣଙ୍କର ଓପନ୍ ହେଉଛି। ଆମେ କହିପାରିବା ଗୋଟେ ଡିଜର୍ଭ, ଆପଣ ଯେମିତି ଯେମିତି ଡିଜର୍ଭ କରୁଛନ୍ତି, ସେମିତି ସେମିତି ଜୀବନ ଆଗକୁ ବଢ଼ୁଛି। ଗୋଟେ ନୂଆ ଫେଜ୍ ଲାଇଫ୍ର, ଗୋଟେ ନୂଆ ଦିଗ, ନୂଆ ଜୀବନ ଆଡ଼କୁ ଆପଣ ଅଗ୍ରସର ହେଉଛନ୍ତି। ସମୟ ଦେଇ, ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳେଇ ଦେଉଛନ୍ତି। ଆଜି ଦିନରେ ଆପଣ ହାର୍ଡ଼ୱାର୍କ ବି କରିବେ, ସଫଳ ବି ହେବେ, ଇନଭେଷ୍ଟମେଣ୍ଟ ବି କରିବେ, ଇନଭେଷ୍ଟମେଣ୍ଟ ଆପଣଙ୍କର ସଫଳ ବି ମୂଲ୍ୟାଙ୍କନ ଆପଣଙ୍କର କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ନୂଆ କଥାର ଅନୁଭବ ଦେବ, କିଛି ଆନନ୍ଦଦାୟକ ସ୍ଥିତି ମଧ୍ୟ ପ୍ରଦାନ କରିବ। ସମ୍ପର୍କମାନଙ୍କୁ ନେଇ ଭାରି ଖୁସି ରହିବେ ଆପଣାର ମଣିଷମାନଙ୍କ ଗହଣରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ନାଇଟ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସମୟ ଆପଣଙ୍କ ସହିତ ନାହିଁ, ଆପଣଙ୍କୁ ସମୟକୁ ବଦଳାଇବାକୁ ପଡ଼ିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କମ୍ କରିବେ। ଆପଣଙ୍କୁ ନିଜ ହିସାବରେ କାମ କରିବାର ଅଛି। କର୍ମ ଜୀବନ ଆପଣଙ୍କର ବହୁତ ଭଲ ଥିଲାବେଳେ ଆପଣଙ୍କୁ ସାମ୍ନାବାଲାରୁ, ସାମ୍ନା ପଟୁ, ପଛପଟୁ, ଚାରି ଦିଗରୁ ଏତେ ବେଶୀ ସହାୟତାର ସୂତ୍ର ନ ମିଳିପାରେ। ଇନଭେଷ୍ଟିଗେସନ୍ କୌଣସି ପ୍ରପର୍ ୱେରେ ଆପଣଙ୍କୁ କରିବାକୁ ପଡ଼ିବ ନିଜ ଜୀବନ, ନିଜର କର୍ମର। ଆପଣ ଯାହା ଦିମାଗ କହୁଛି ସେଇ ହିସାବରେ ଚାଲନ୍ତୁ। ଅନ୍ୟମାନଙ୍କର ଓପିନିଅନ୍କୁ ଏତେ ବେଶୀ ଗ୍ରହଣ ନ କରିବା ଭଲ। ଅନ୍ୟମାନଙ୍କ କ୍ରିଟିସିଜିମ୍କୁ ଆପଣ ଭୁଲି ଯାଆନ୍ତୁ। ଯାହା କରିବାର ଅଛି ସେତିକି କରନ୍ତୁ, ବେଶୀ ବେଶୀ ବେଟର୍ ରହିବ। ନିଜର ପ୍ରୋବ୍ଲେମ୍ ଉପରେ ଆପଣଙ୍କୁ ପଏଣ୍ଟ ଆଉଟ୍ କରିବାର ଅଛି, ସେ ତାକୁ ନେଇକରି ଆପଣଙ୍କୁ କାମ କରିବାର ଅଛି। ଯାହା ସତ ସାମ୍ନାରେ ଅଛି, ସେ ସତକୁ ଅନକଭର କରିବାର ଅଛି ଆପଣଙ୍କୁ କର୍ମ ଜୀବନକୁ ନେଇକି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ନାଇନ୍ ଅଫ୍ ୱାନ୍ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣାର ମଣିଷର ଅସଲ ସ୍ୱରୂପ ଆପଣଙ୍କୁ ଦେଖାଯିବ, ଯେଉଁ ସ୍ୱରୂପ ଆପଣ ଆଜି ପର୍ଯ୍ୟନ୍ତ ଦେଖିପାରିନଥିଲେ। ଆପଣାର ମଣିଷର ଆତ୍ମୀୟତାର ଅସଲ ସୂତ୍ର ଆପଣଙ୍କୁ ଦେଖାଯିବ। ଯେଉଁ ମଣିଷ ଆସନ୍ତାକାଲି ଆପଣଙ୍କ ସହିତ ଥିଲା, ଆଜି ସେ ମଣିଷ ଅଛି କି ନାହିଁ, ଆପଣ ଆଜି ନିଜକୁ ପ୍ରଶ୍ନ କରିପାରନ୍ତି। ସେ ପ୍ରଶ୍ନମାନଙ୍କ ଗହଳି ଭିତରେ ହୁଏତ ଆପଣମାନଙ୍କୁ ଏମିତି ବି ଆସିପାରେ ଯେ ମୋତେ କାହାକୁ ବିଶ୍ୱାସ କରିବାର ଅଛି ଆଉ କାହାକୁ ବିଶ୍ୱାସ କରିବାର ନାହିଁ। ତେବେ ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଭାରି କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ ଆଜି ଦିନ ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ରହିଛନ୍ତି। ଆଧ୍ୟାତ୍ମିକ ପରିସର ଭିତରେ ଆଜି ଦିନ ଆଗକୁ ବଢ଼ିବ। ଭାରି ଈଶ୍ୱର ବିଶ୍ୱାସୀ ହେବେ। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରୁଥିଲା ବେଳେ ଆପଣଙ୍କ ଇନକମ୍ ଆଜି ଦ୍ୱିଗୁଣିତ ହୋଇପାରେ। ଆପଣାର ମଣିଷମାନଙ୍କ ଗହଣରେ କିଛି ସମୟ କାଟିବାର ଏକ ମଜା ମଧ୍ୟ ଆପଣ ନେବେ। ଓ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟ ଆସୁଛି ହୋଲି। ହୋଲିକୁ ନେଇ ଏକ ବଢ଼ିଆ ଉପାୟଟିଏ ଆପଣ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କାହାର ବ୍ଲାକ୍ ମ୍ୟାଜିକ୍, ତନ୍ତ୍ରମନ୍ତ୍ର ପ୍ରଭାବ ଆପଣଙ୍କୁ ବହୁତ ବେଶୀ ବିଚଳିତ କରୁଛି ବା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁନି, କାରଣ ଆପଣ କିଛି ଜାଣିପାରୁନାହାନ୍ତି, ତେବେ ହୋଲି ଦିନରେ ବିଶେଷ ପ୍ରୟୋଗ ଆପଣଙ୍କ ପାଇଁ ହୁଏତ ବରଦାନ ହେଇପାରେ, ଆଶୀର୍ବାଦ ହେଇପାରେ। ହୋଲି ଦିନ ହୋଲିକା ଦହନ ରାତିରେ ସବୁଠି ପ୍ରାୟ ଗ୍ରାମ୍ୟ ଜୀବନର ପରମ୍ପରାରେ ହେଇଥାଏ, ଯେଉଁଠି ପ୍ରତି ଘରୁ ବିଡ଼େ ବିଡ଼େ ନଡ଼ା ସହିତ ଅନେକ ଜିନିଷ ତା ଦେହରେ ଅର୍ପଣ କରାଯାଇଥାଏ। ତ ଆପଣ ଗୋଟେ ଛୋଟ ଉପାୟଟେ କରନ୍ତୁ। ଗୋଟେ ଚୂଳ ଥିବା ନଡ଼ିଆ ନେଇଯାଆନ୍ତୁ। କତା ଛଡ଼େଇ ସାରିଲା ପରେ ଗୋଟେ ଛୋଟ ଚୂଳ ଥାଏ, ଶୁଖି ଯାଇଥିବା ଚୂଳ ଗୋଟେ ଥାଏ, ନଡ଼ିଆ ନିଅନ୍ତୁ। ସେଇଥିରେ ଆପଣ କିଛି ରାଶି ଏବଂ କିଛି ହଳଦିଆ ସୋରିଷ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ନିଜ ମୁଣ୍ଡ ଚାରିପଟ ଆପଣ 7 ଥର ବୁଲେଇ ନିଅନ୍ତୁ। ତାପରେ ତାକୁ ହୋଲିକା ଦହନ କରାଯାଉଥିବା ସେ ଅଗ୍ନିରେ ଫୋପାଡ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କ ଭିତରୁ ଭୟ ତ ବାହାରିଯିବ, ତା ସହିତ ଆପଣ ତନ୍ତ୍ର ମନ୍ତ୍ର ପ୍ରଭାବରୁ ମୁକ୍ତ ହେଇଯିବେ। ଯଦି କାହାକୁ ସ୍ପିରିଚୁଆଲ୍ ଆଟାକ୍ ବା କୌଣସି ଭୂତ ପ୍ରେତର ସବାର କିଛି ଆପଣ ଅନୁଭବ କରୁଛନ୍ତି, ବହୁତ ତାନ୍ତ୍ରିକ ପ୍ରୟୋଗ ପରେ ବି ତାହା ଠିକ୍ ହେଉନି, ଏ ପ୍ରୟୋଗ ହୁଏତ ଆପଣଙ୍କୁ ଠିକ୍ କରିଦେଇପାରେ। ହୋଲିକା ଦହନ ଦିନ ଆପଣ ଏଇ କଥାକୁ ମନେ ରଖିବେ ଯେ ନିଜର ପିନ୍ଧିଥିବା ବସ୍ତ୍ର, ରୁମାଲ ହେଲା, ଗାମୁଛା ହେଲା, କାହାକୁ ବି ଦେବେନି। ହୋଲିକା ଦହନ ଦିନ ଆପଣଙ୍କର ଯିଏ ଶତ୍ରୁ, ତାଠୁ ଦୁଇଟି କଥା ଖାଇବେନି। ଗୋଟେ ହେଲା ପାଣି, ଆଉ ଗୋଟେ ହେଲା ଗୁଜୁରାତି ଆଉ ଲବଙ୍ଗ। ଗୁଜୁରାତି, ଲବଙ୍ଗ ଏବଂ ପାଣି ଆପଣ କେବେ ନିଜ ଶତ୍ରୁଠୁ ଗ୍ରହଣ କରିବେନି କି ପିଇବେନି। ଏ ବିଶେଷ କଥା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସବୁ ପରେ ହୋଲି ପାଇଁ ଆଉ ଗୋଟେ ଆଡ଼ଭାଇଜ୍ ମୁଁ ଦେବି ଯେ ଆପଣ ରାସାୟନିକ ରଙ୍ଗକୁ ଛାଡ଼ି ଯାହା ଆମର ପାରମ୍ପରିକ ରଙ୍ଗ ଅଛି, ଫଗୁରେ ହିଁ ହୋଲି ଖେଳନ୍ତୁ। କାରଣ କୁହାଯାଏ ଯେ ଫଗୁ ଦେହରେ ଲାଗିଲେ, ଫଗୁ ଆମ ଦେହରେ ଲାଗିଲେ ଆମ ଯେଉଁ ଆସୁଛି, ଯେଉଁଟା କହନ୍ତି ଆପଣଙ୍କର ଯେମିତି ବସନ୍ତ ଛୁଏଁ ବସନ୍ତ ରୋଗ ମାଡ଼େ ବୋଲି, ତ ସେଇଠୁ ଆମକୁ ଦୂରେଇକି ରଖିଥାଏ। ଏଇ ଆଶୀର୍ବାଦ ଦେବି ଯେ ଆପଣମାନେ ସୁଖରେ ରୁହନ୍ତୁ, ସୌଭାଗ୍ୟରେ ରୁହନ୍ତୁ। ଦୋଳ ପୂର୍ଣ୍ଣିମାର ବହୁତ ସାରା ଅଭିନନ୍ଦନ ସହିତ ହୋଲି ଆପଣ ପାଳନ କରନ୍ତୁ, କିନ୍ତୁ ଗୋଟେ ସେଫ୍ ହୋଲି ଆପଣମାନଙ୍କ ପାଇଁ ହେଉ। ହୋଲିର ମଜା ଆପଣଙ୍କୁ କୌଣସି ଏକ ରାସ୍ତାକୁ ନେଇ ନଯାଉ ଯେଉଁଠି ଆପଣ ଗୋଟେ ହେଲ୍ଥ ଇସ୍ୟୁର ସାମ୍ନା କରିବେ। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।